NCCF को और नेफेड को, जिसमें
ପ୍ରଯୋଜକ ଓଲିଉଡ କଳିର କାରଣ କ'ଣ? କାହିଁକି ହେଲା ଏହି ବିବାଦ? ଆଉ ବିବାଦ ପଛରେ କିଏ? ଏସବୁର ତଥ୍ୟ ଖୋଜିଛି ନ୍ୟୁଜ୍ 18 ଓଡ଼ିଆ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବିବାଦ ପଛର କାରଣ ହେଉଛି ଫିଲ୍ମ ଡିଷ୍ଟ୍ରିବ୍ୟୁସନ ବା ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥା। ଆଉ ଏହି ବିତରଣ ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଘେରକୁ ଆସିଛି ଓଏଫ୍ଡିସି।
ଓଲିଉଡ କଳିର ସମାଧାନ ବାହାରୁ ନଥିବା ବେଳେ ଏବେ କଳିର ଭିତିରି ମଞ୍ଜି ସାମ୍ନାକୁ ଆସିଛି। ଫିଲ୍ମ ରିଲିଜକୁ ନେଇ ପ୍ରଯୋଜକ କଳି ଭିତରକୁ ଏବେ ଟାଣି ହୋଇ ଆସିଛି ଓଡ଼ିଶାର ଫିଲ୍ମ ଡିଷ୍ଟ୍ରିବ୍ୟୁସନ ବା ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥା। ମାଇଣ୍ଡ ଗେମ୍ ଏବଂ ରାମ ଫିଲ୍ମକୁ ନେଇ ଉଠିଥିବା ବିବାଦର ମୂଳ କାରଣକୁ ଧରିଛି ନ୍ୟୁଜ୍ 18 ଓଡ଼ିଆ। ବିଶେଷ କରି ପ୍ରଥା ଫିଲ୍ମର ରିଲିଜକୁ ନେଇ ଏହାର ପ୍ରଯୋଜକ ସୋନାଲିସା ପଟେଲ ଡିଷ୍ଟ୍ରିବ୍ୟୁସନ ଅର୍ଥାତ୍ ବିତରଣ ବ୍ୟବସ୍ଥା ଉପରେ ଅଙ୍ଗୁଳି ଦେଖାଇବା ପରେ ଏବେ ଓଲିଉଡ କଳି ଆଉ ଏକ ଦିଗକୁ ଯାଉଛି। କୋରାପୁଟ ଜୀବନଶୈଳୀ, ପରମ୍ପରା ତଥା କୁସଂସ୍କାର ଉପରେ ଆଧାରିତ ପ୍ରଥାର ବିରୋଧ ପରେ ପ୍ରଯୋଜିକା ସୋନାଲିସା ନିଜ ଫିଲ୍ମକୁ ସବୁ ହଲ୍ରୁ ହଟାଇ ନେଇ ସିଧାସଳଖ ବିତରଣ କରୁଥିବା ବ୍ୟକ୍ତିଙ୍କ ଉପରେ ବର୍ଷିଛନ୍ତି। ସୋନାଲିସା କହିଛନ୍ତି, ପ୍ରଥା ରିଲିଜ୍ ପାଇଁ ଦିନ ପରେ ଦିନ ଏବଂ ମାସ ପରେ ମାସ ଗଡ଼ାଇ ଚାଲିଥିଲେ ବିତରଣ ସଂସ୍ଥା। ଓଡ଼ିଶାରେ ଯେଉଁମାନେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସେମାନେ ମନମାନି କରୁଛନ୍ତି।
ଡିଷ୍ଟ୍ରିବ୍ୟୁଟର ସିଷ୍ଟମରେ ସମସ୍ୟା ଅଛି। ଯେତେବେଳେ ମାନେ ଆମେ ଡିଷ୍ଟ୍ରିବ୍ୟୁଟରକୁ କଲ୍ କରୁଛୁ, ମୁଁ ତ ସିନେମା କଲି, ମୁଁ ମାନେ ପଇସା ଇନଭେଷ୍ଟମେଣ୍ଟ ମୁଁ କଲି, ପ୍ରଡ୍ୟୁସର ମୁଁ, କିନ୍ତୁ ଯେତେବେଳେ ରିଲିଜିଂ ଟାଇମ୍ ଆସିଲା ନା, ସେତେବେଳେ ମୋତେ ଲାଗିଲା କି ବୋଧେ ଡିଷ୍ଟ୍ରିବ୍ୟୁଟର ହିଁ ଅଲ୍ ଇନ୍ ଅଲ୍। ତ 4-5 ଜଣ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ଆଉ ସେମାନେ ମନୋପୋଲି କରାଉଛନ୍ତି। ଆଗରୁ OFDC ବୋଧେ ଏଇ ଜିନିଷର ମାନେ ଡିଷ୍ଟ୍ରିବ୍ୟୁସନସିପ୍ଟା କରୁଥିଲା, କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସେମାନେ ବିଲକୁଲ ବି ସପୋର୍ଟ କରୁନାହାନ୍ତି।
ଫିଲ୍ମର ବ୍ୟବସାୟ ମୁଖ୍ୟତଃ ବିତରକ ଏବଂ ଫିଲ୍ମ ହଲ୍ ମାଲିକଙ୍କ ଉପରେ ନିର୍ଭର କରେ। ବେପାର ପାଇଁ ହଲ୍ ଲିଜ୍ ଦିଆଯାଏ, ନହେଲେ ଲାଭ ସୂତ୍ରରେ ବିତରକ ରିଲିଜ୍ କରନ୍ତି। ହେଲେ ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ର ପରଦାରେ ଚଳାଇବାରେ ବିତରକମାନେ ଦିନ ପରେ ଦିନ କାହିଁକି ଗଡ଼ାଉଛନ୍ତି, ତାହା ବୁଝି ହେଉନି। ଏନେଇ ପ୍ରଯୋଜକମାନେ ବି ମୁହଁ ଖୋଲୁନାହାନ୍ତି। ବରିଷ୍ଠ ବିତରକ ଦେବାଶିଷ ସାସମଲ କହିଛନ୍ତି, ତିନି ଜଣ ମୁଷ୍ଟିମେୟ ଲୋକଙ୍କ ହାତରେ ରହିଛି ଓଡ଼ିଆ ସିନେମା। ସେମାନେ ହିଁ ଏହାକୁ କଣ୍ଟ୍ରୋଲ କରୁଛନ୍ତି। କାହାଠାରୁ ଉପଦେଶ ନ ନେଇ, ଭଲ କଳାକାର କି ଭଲ ସ୍କ୍ରିପ୍ଟ କି ଭଲ ଲୋକେସନ ନ ଦେଖାଇ ହାଇ ବଜେଟ୍ରେ ଷ୍ଟୋରି କଲେ ତାହା କେମିତି ଚାଲିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ସିନେ ସମୀକ୍ଷକ କହିଛନ୍ତି, ପୂର୍ବରୁ ବିତରଣ ଏବଂ ପ୍ରମୋସନ ବ୍ୟବସ୍ଥା NFDS କରୁଥିଲା, ଏବେ OFDC ଓଡ଼ିଆ ଚଳଚ୍ଚିତ୍ର ପ୍ରମୋସନ କରିବା କଥା, କିନ୍ତୁ ସେ ନିରିମାଖି ଝିଅ ଭଳି ଅଭିନୟ କରୁଛି। ସେଭଳି ଯେଉଁ ମୁଷ୍ଟିମେୟ ଲୋକଙ୍କ ହାତରେ ବିତରଣ ବ୍ୟବସ୍ଥା ରହିଛି, ସେମାନେ ବ୍ଲାକମେଲ୍ କରୁଛନ୍ତି।
ଦି ତିନି ଜଣଙ୍କ ହାତରେ ସିନେମା ହଲ୍ କଣ୍ଟ୍ରୋଲ ଅଛି। ତାଙ୍କ ଭିତରେ ଦି ପାର୍ଟି, ଇଏ କହୁଛି ମତେ ଡିଷ୍ଟ୍ରିବ୍ୟୁସନ ଦିଅ, ସିଏ କହୁଛି ମତେ ଡିଷ୍ଟ୍ରିବ୍ୟୁସନ ଦିଅ। ପ୍ରଯୋଜକ ମାନଙ୍କୁ ଅନୁରୋଧ କରୁଛି, ବଜେଟଟା ନ ବଢ଼େଇ ପୁଙ୍ଖାନୁପୁଙ୍ଖାନୁ ଭାବରେ ନିଜ ମନ ମାନସିକ ସ୍ତରକୁ ସ୍ଥିର କରି କାହିଁକି ପଚାରି ଅଛି, ଭାଇ ମୁଁ ଗୋଟେ ସିନେମା କରୁଛି, ଆପଣ ଟିକେ ମୋତେ ଉପଦେଶ ଦିଅନ୍ତୁ।
ସିଷ୍ଟମେଟିକ୍ ହେଇକି ନାହିଁ। କିଛି ମୁଷ୍ଟିମେୟ ଲୋକ ହଲ୍ ଗୁଡ଼ାକୁ କରାୟତ୍ତ କରିଛନ୍ତି। ଆମର ତ ହଲ୍ କମି ନାହିଁ, ଆମେ ଜୋର ଜବରଦସ୍ତି କହିବା ଆମ ଫିଲ୍ମ ଚଲେଇବା ପାଇଁ। ଓଏଫ୍ଡିସିର ତ ସିଏ ହେଉଛନ୍ତି ଗୋଟେ ନିରିମାଖି କୁଆଁରୀ, ତାଙ୍କର କୌଣସି ମାନେ ଲେନଦେନ ନାହିଁ, ମାନେ ତାଙ୍କର ହିସାବ କିତାବ କିଛି ନାହିଁ।
ଏବେ ପ୍ରଶ୍ନ ଉଠୁଛି, ଫିଲ୍ମ ବିତରଣ ବ୍ୟବସ୍ଥାରେ ଓଏଫ୍ଡିସିର କିଛି ଦାୟିତ୍ୱ ରହିଛି କି? ବିତରଣ ବ୍ୟବସ୍ଥାକୁ ନେଇ ଉଠୁଥିବା ଅଭିଯୋଗର ସତ୍ୟତା ରହିଛି କି? ସଠିକ୍ ବିତରଣ ବ୍ୟବସ୍ଥା ପାଇଁ OFDC ଉଦ୍ୟମ କରିଛି କି? ଅଭିଯୋଗ ସତ୍ତ୍ୱେ କାହିଁକି ନୀରବ ରହିଛନ୍ତି OFDC ଅଧ୍ୟକ୍ଷ? ଏସବୁ ଭିତରେ କୁହାଯାଉଛି, ବିତରଣ ବିବାଦରୁ ଓଲିଉଡ କଳି ଏବେ ରାଜନୀତିରେ ପ୍ରବେଶ କରିସାରିଲେଣି। ଆଉ ସବୁର ମୂଳରେ ରହିଛି ହାତଗଣତି ମୁଷ୍ଟିମେୟ ଡିଷ୍ଟ୍ରିବ୍ୟୁଟରଙ୍କ ହାତ। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।